ଶିମିଳିପାଳ ଅଭୟାରଣ୍ୟରେ ଅଗ୍ନିକାଣ୍ଡକୁ ନେଇ ଜଙ୍ଗଲ ବିଭାଗର ଅବହେଳା ଓ ସରକାରଙ୍କୁ ଦାୟୀ କରିଛି ଭଞ୍ଜସେନା। ଆଜି ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦେଇଛି ଭଞ୍ଜସେନା। ସକାଳୁ ସକାଳୁ ଏହି ବନ୍ଦର ପ୍ରଭାବ ପଡ଼ିଛି ଏବଂ ଭଞ୍ଜସେନାର କର୍ମୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ବାଇକ୍ ରାଲି କରି ବନ୍ଦକୁ ସମର୍ଥନ ଜଣାଇବା ପାଇଁ ଆହ୍ୱାନ କରିଛନ୍ତି। ଭଞ୍ଜସେନାର ଏହି ବନ୍ଦ ଡାକରାକୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ଜୈବମଣ୍ଡଳର ସୁରକ୍ଷା ପାଇଁ କେହି ଚିନ୍ତା କରୁନଥିବା ଅଭିଯୋଗ କରିଛନ୍ତି ଉଭୟ ଭଞ୍ଜସେନା ଓ କଂଗ୍ରେସ।
ନିଆଁ ଲିଭେଇବା ପାଇଁ ଯେଉଁ ପ୍ରୟାସ ସରକାର ନେଉଛନ୍ତି, ତାହା ଯଥେଷ୍ଟ ନୁହଁ ବୋଲି ଅନେକ ପରିବେଶବିତ୍, ଅନେକ ବୁଦ୍ଧିଜୀବୀ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି। ମୟୂରଭଞ୍ଜର ଏକ ଅଣରାଜନୈତିକ ସଂଗଠନ ଭଞ୍ଜ ସେନା ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି। ଶ୍ରୀ ନିରଞ୍ଜନ ପଟ୍ଟନାୟକ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ଦଳ ଏହି ବନ୍ଦକୁ ସମର୍ଥନ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମାଣିକଲାଲ ପାଣିଙ୍କ ପାଖକୁ, ଯିଏକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ମାଣିକଲାଲ, ମୟୂରଭଞ୍ଜ ଜିଲ୍ଲା ବନ୍ଦ ପାଳନ କରୁଛି ଭଞ୍ଜସେନା ଏବଂ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି। ପୁରା ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି? ବନ୍ଦର ପ୍ରଭାବ କ'ଣ ରହିଛି?
ଦେଖନ୍ତୁ, ଯଦି ବନ୍ଦର ପ୍ରଭାବ କହିବି, ବନ୍ଦ ସମ୍ପୂର୍ଣ୍ଣ ପ୍ରଭାବ ପଡିଛି ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ। ଆମେ ତ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଦେଖନ୍ତୁ, ଆଜି ସକାଳ 6ଟା ବେଳୁ ଭଞ୍ଜସେନା ବିଭିନ୍ନ ସ୍ଥାନରେ ପିକେଟିଂ କଲା। ମୟୂରଭଞ୍ଜ ଜିଲ୍ଲା ଦେଇକି ଦିଟା ଜାତୀୟ ରାଜପଥ ଅଛି, 18 ନମ୍ବର ଜାତୀୟ ରାଜପଥ ଆଉ 49 ନମ୍ବର ଜାତୀୟ ରାଜପଥ। ଦିଟା ରାଜପଥକୁ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ କରାଗଲା। ଉଭୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି। ଆଉ ଯୋଉ ବାରିପଦା କଥା କୁହାଯିବ, ବାରିପଦାର ଦୋକାନ ବଜାର ପୁରା ବନ୍ଦ ରହିଛି। ଗୋଟେ ପ୍ରକାର ଆପଣଙ୍କୁ ମାନେ ଫିଲ୍ ହବ କି ଯୋଉ ଲୋକଙ୍କର ମଧ୍ୟ ଏଇ ସମର୍ଥନରେ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବେ ରହିଛି, ସମର୍ଥନ ରହିଛି। ଆଉ ଯୋଉ ଭଞ୍ଜସେନାର କର୍ମୀମାନେ ଆଜି ସକାଳୁ ବିଭିନ୍ନ ଯୋଉ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ଥିଲା କିମ୍ବା ପ୍ରାଇଭେଟ ଅନୁଷ୍ଠାନ ଥିଲା, ତାକୁ ମଧ୍ୟ ବନ୍ଦ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ପିକେଟିଂ ହେଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପୋଲିସ ଛାଉଣିରେ ଭର୍ତ୍ତି କରିଦିଆଯାଇଛି। ସିଧାସଳଖ ପ୍ରତିକ୍ରିୟା ନେଇଯିବା, ଭଞ୍ଜସେନା ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଏଇ ଯୋଉ ଆପଣ ଆଜି ଯୋଉ ବନ୍ଦ କଲେ, ପ୍ରକୃତରେ କଣ ସରକାର ତ ଟାସ୍କ ଫୋର୍ସ କରିସାରିଲେଣି, ସରକାର ନିଆଁ ଲିଭେଇ ସାରିଲେଣି ବୋଲି ଲିଭେଇବାକୁ ଚେଷ୍ଟା କରୁଛନ୍ତି କହୁଛନ୍ତି, ପ୍ରକୃତରେ କାହିଁକି ପୁଣି ବନ୍ଦ କରାଗଲା?
ଟାସ୍କ ଫୋର୍ସ ଯୋଉ ଦିନରୁ ଶିମିଳିପାଳ ଜଳିବା ଆରମ୍ଭ କଲା, ଯଦି ସେଦିନ ତ ହେଇଥାନ୍ତା ତାହେଲେ କିଛି ବେନିଫିଟ୍ ପାଇଥାନ୍ତା। କିନ୍ତୁ ଦୀର୍ଘ 15-20 ଦିନ ହେଲା ଶିମିଳିପାଳ ଜଳୁଛି। ଟାସ୍କ ଫୋର୍ସ ଆଜି ଗଠନ କରିଦେଲେ କଣ ଶିମିଳିପାଳ ନିଆଁ ଭୁଲ ଲିଭିଯିବ? କେବଳ ମିଛ ବାହାନା। ଗୋଟେ ଯଜ୍ଞରତ ପତି ଭଳି ଗୋଟେ ଚୋର ଅଫିସରକୁ ଯଦି ରାଜ୍ୟ ସରକାର ଏଠି ନିଯୁକ୍ତି ଦଉଛନ୍ତି ଆଉ ଶିମିଳିପାଳକୁ ଲୁଟିବା ପାଇଁ, ତାପରେ ପୁଣି ଟାସ୍କ ଫୋର୍ସ କରୁଛନ୍ତି। ଆଉ କିଛି ତାଙ୍କର କୁହାଳିଆ ନେତା ବର୍ତ୍ତମାନ ଜଙ୍ଗଲ ମୁହାଁ ଯାଉଛନ୍ତି ନିଆଁ ଲିଭେଇତେ। ଟୋଟାଲ କମେଡି ବାଜି, ଆନ୍ତରିକତା ରାଜ୍ୟ ସରକାର କୌଣସି ନାହିଁ। ଆଉ ଏଠିକାର ଜିଲ୍ଲା ନେତା ତ ତାଙ୍କର ପୁରା ଗୋଲାମଗିରିରେ ବ୍ୟସ୍ତ। ଜିଲ୍ଲାର କୌଣସି ଇସ୍ୟୁକୁ ସଠିକ ଭାବେ ଉପସ୍ଥାପନ କରୁନାହାନ୍ତି। ଯେତେବେଳେ ଶିମିଳିପାଳ ଜଳୁଥିଲା, ତାଙ୍କ ଦଳ ନେତାମାନେ ଏଠି ଡିସ୍କୋ ନାଚ ନାଚୁଥିଲେ, ଲୁଲୁ ଅରଣ୍ୟ ନିବାସ ନାଚୁଥିଲେ। ତେଣୁ ଟୋଟାଲ ଆନ୍ତରିକତା ନାହିଁ। କିନ୍ତୁ ଶିମିଳିପାଳ ହେଉଛି ଆମର ମା, ଆମର ଗର୍ବ, ଆଉ ତାର ଗର୍ବରେ ଆମେ କୌଣସି ଟାଇପର କମ୍ପ୍ରମାଇଜ କରିବା ନାହିଁ।
କିନ୍ତୁ ଶିମିଳିପାଳ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ କରି ନିଆଁ ଲିଭେଇବା ପରେ ନିଆଁ ଲିଭେଇବାକୁ ନିୟୋଜିତ ହେଇଛନ୍ତି, ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଆପଣ କଣ କହିବେ?
ଦେଖନ୍ତୁ, ଯୋଉ ତଳସ୍ତର କର୍ମୀ ସେମାନଙ୍କୁ ସାଧୁବାଦ ଜଣେଇବି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କିନ୍ତୁ ଯୋଉ ଟାଇପର କିଟ୍ସ ଦେଇକି ତାଙ୍କୁ ପ୍ରଥମରୁ ପଠେଇବା କଥା, ଏ ଯଜ୍ଞରତ ଭଳି ମାନେ କୁଚକ୍ରୀ ଅଫିସର ଥାଇକି ସେମାନଙ୍କୁ ସେଇ ସୁବିଧା ସୁଯୋଗ ଦେଇନାହିଁ, ଯାହାଫଳରେ ଶିମିଳିପାଳ ଏତିକି ବ୍ୟାପିଲା।
ଆଚ୍ଛା, ବନ୍ଦ କେମିତି ଆହୁରି କେତେ ମାନେ ସମୟ ଚାଲିବ? ଲୋକଙ୍କୁ ଅଟକେଇବେ ନା ଆଉ କଣ ଯୋଜନା ରହିଛି?
ପ୍ରଥମ କଥା ହେଉଛି, ଲୋକକୁ ଆମେ ଅଟକାଉ ନାହୁଁ, ଲୋକ ସ୍ୱତଃପ୍ରବୃତ୍ତ ଭାବେ ଅଟକୁଛନ୍ତି। ତାଙ୍କ ଆବେଗକୁ ଆମେ ହୃଦୟଙ୍ଗମ କରି ବନ୍ଦ ଡାକରା ଦେଇଥିଲୁ। ତେଣୁ ନିଶ୍ଚିତ ଭାବେ ଲୋକ ସମର୍ଥନ ଅଛି ଆଉ 100% ସମର୍ଥନ ଇଏ ସଫଳ।
ଆଚ୍ଛା, ପୁଣି ଆଗକୁ କଣ ପଦକ୍ଷେପ ନେବେ ନା ଶିମିଳିପାଳ ଆପଣମାନେ ଯିବେ ନିଆଁ ଲିଭେଇବାକୁ? ଆପଣ ଯୁବ ସଂଗଠନ କାଲି ଆହ୍ୱାନ କରାହଉଥିଲା ଶିମିଳିପାଳ ନିଆଁ ଲିଭେଇବାକୁ ଯୁବ ସଂଗଠନ ମାନେ ଆଗେଇ ଆସନ୍ତୁ।
ଆମେ ଯୁବ ସଂଗଠନ ଆମେ ଯିବୁ ଶିମିଳିପାଳ ନିହାତି। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲୁ ଯେ ଆମେ ଚାହୁଁଛୁ 15-20 ହଜାର ଷ୍ଟ୍ରେଙ୍ଗଥ ଅଛି ୟୁଥର, ସେମାନେ ଯାଇତେ ଖୋଜୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମେ କାଲି ଲେଖିକି ଦେଇଛୁ ଯେ 2-3 ହଜାର ପ୍ରଥମ ପର୍ଯ୍ୟାୟରେ କୋଡ଼ାହାଟିଆ କରଞ୍ଜିଆ ଭିତରେ ପ୍ରତିଟି ରାସ୍ତା ଶିମିଳିପାଳକୁ ଯିବେ ଏବଂ ଶିମିଳିପାଳ ପୂର୍ବ ଅବସ୍ଥାକୁ ଘୁରେଇ ଆଣିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଯୋଉ କୁହାଯିବ ଯଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦେଖିବେ, ପ୍ରାୟ ପାଖାପାଖି 200ରୁ ଅଧିକ ମୋଟର ସାଇକେଲରେ ଯେଉଁମାନେ ପିକେଟିଂ କରୁଛନ୍ତି ରହିଛନ୍ତି, ଆଉ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ସ୍ଥାନରେ ପିକେଟିଂ ହେଇଥିବାର ଖବର ଆସିଛି, ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ଆଉ ଯଦି କୁହାଯିବ ମୟୂରଭଞ୍ଜ ଜିଲ୍ଲାର ଯେଉଁ ରାଇରଙ୍ଗପୁର, ଉଦଳା, କରଞ୍ଜିଆ ଆଦି ଯେଉଁ ସବ୍ ଡିଭିଜନ ଅଛି, ସେଠି ମଧ୍ୟ ଏଭଳି ବନ୍ଦର ପ୍ରଭାବ ପଡ଼ିଛି।
ଭଞ୍ଜସେନା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିଛି ଏବଂ ଅଭୟାରଣ୍ୟରେ ଅଗ୍ନିକାଣ୍ଡକୁ ନେଇ ସରକାରଙ୍କ ଉଦାସୀନତାକୁ ଏମାନେ ସିଧାସଳଖ ଦାୟୀ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବନ୍ଦକୁ ନେଇ।